କୋଭିସିଲ୍ଡ ଟିକା ନେଇଥିଲେ ଆପଣଙ୍କ ସହ ଏମିତି ହୋଇପାରେ। ଶୋଇଥିବେ, ହଠାତ୍ ଆପଣଙ୍କର ହାର୍ଟ ଷ୍ଟୋକ୍ ମାରିପାରେ। ଦେହରେ କୌଣସି ରୋଗ ନଥାଇ ରକ୍ତ ଜମାଟ ବାନ୍ଧିପାରେ। ଅକାଳରେ ଆପଣମାନଙ୍କର ମୃତ୍ୟୁ ହୋଇଯାଇପାରେ। କରୋନା ମହାମାରୀରୁ ବଞ୍ଚିବା ପାଇଁ ସମସ୍ତେ ନେଇଛନ୍ତି କୋଭିସିଲ୍ଡ ଟିକା। ହେଲେ ଏବେ ସେହି କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି। କରୋନାରୁ ବଞ୍ଚିବା ପାଇଁ ଟିକା ଏବେ ମୃତ୍ୟୁର କାରଣ ପାଲଟିଛି। ଯେଉଁମାନେ କୋଭିସିଲ୍ଡ ଟିକା ନେଇଛନ୍ତି, ସେମାନଙ୍କ ପାଖରେ ଏମିତି ସବୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। କାହାର ହାର୍ଟ ଆଟାକ୍ ହେବ ତ ପୁଣି କାହାର ବ୍ରେନ୍ ଷ୍ଟ୍ରୋକ୍। ଶରୀରରେ ରକ୍ତ ଜମାଟ ମଧ୍ୟ ବାନ୍ଧିପାରେ, ଯାହାଦ୍ୱାରା ମୃତ୍ୟୁ ମଧ୍ୟ ହୋଇପାରେ କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କର। ହଁ ଆଜ୍ଞା, ଏମିତି କିଛି ଆମେ ନୁହେଁ, ଏମିତି କିଛି ନିଜେ ଆଷ୍ଟ୍ରାଜେନେକା ବ୍ରିଟେନର ହାଇକୋର୍ଟରେ ସ୍ୱୀକାର କରିଛି କୋଭିସିଲ୍ଡ ଟିକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ବୋଲି। ଅଦାଲତରେ ଦାଖଲ କରିଥିବା ନିଜର ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ ଏହାର କୋଭିଡ-19 ଟିକା ଦ୍ୱାରା ଟିଟିଏସ୍ ଭଳି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯାହା ମସ୍ତିଷ୍କଘାତ ଓ ହୃଦଘାତ କାରଣ ସାଜିପାରେ। ଯଦି ଦେଖିବା, ଭାରତରେ ଦିଆଯାଇଛି 174 କୋଟି Covid dose. Pharma company AstraZeneca ନିଜ ଟିକାକୁ ଅନେକ ଦେଶରେ କୋଭିସିଲ୍ଡ ଏବଂ ଭାକ୍ସଜେଭେରିଆ ବ୍ରାଣ୍ଡ ନାମରେ ବିକ୍ରି କରିଥିଲା। କରୋନା ଭୂତାଣୁରୁ ସୁରକ୍ଷା ନିମନ୍ତେ ଭାରତରେ ବହୁଳ ଭାବରେ କୋଭିସିଲ୍ଡ ଟିକା ବ୍ୟବହୃତ ହୋଇଥିଲା। ଏବେ ଏଥିରେ ଟିଟିଏସ୍ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ ଜଣାପଡ଼ିଛି। ଟିଟିଏସ୍ ପ୍ରଭାବରେ ଶରୀରରେ ରକ୍ତ ଜମାଟ ବାନ୍ଧିବା ସ୍ଥିତି ଉପୁଜିଥାଏ। ଏହାକୁ ବ୍ଲଡ୍ କ୍ଲଟ୍ କୁହାଯାଏ। ବ୍ଲଡ୍ କ୍ଲଟ୍ ଯୋଗୁଁ ମସ୍ତିଷ୍କଘାତ ଓ ହୃଦଘାତ ଭଳି ଆଶଙ୍କା ବଢ଼ିଯାଏ। ଜେମି ସ୍କଟ୍ ନାମକ ଜଣେ ବ୍ୟକ୍ତି ଏହି ଘଟଣାରେ ବ୍ରିଟେନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଷ୍ଟ୍ରାଜେନେକାର କୋଭିଡ ଟିକା ନେବା ପରେ ସେ ବ୍ରେନ୍ ଡ୍ୟାମେଜର ଶିକାର ହୋଇଥିବା କହିଥିଲେ। ଏହାଛଡ଼ା ଅନ୍ୟ କେତେକ ଲୋକ ମଧ୍ୟ ଅଦାଲତରେ ଏହାକୁ ନେଇ ଅଭିଯୋଗ କରିଥିଲେ। ଟିକା ନେବା ପରେ ସେମାନେ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହୋଇଥିବା କହିଥିଲେ। ବର୍ତ୍ତମାନ ସେମାନେ ଏହାକୁ ନେଇ କମ୍ପାନୀ ଆଷ୍ଟ୍ରାଜେନେକା ଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଏବେ ଖୋଦ୍ କମ୍ପାନୀ କୋର୍ଟରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ନେଇ ସ୍ୱୀକାର କରିଥିବାରୁ ଆହୁରି ଅନେକ ଲୋକ କ୍ଷତିପୂରଣ ଦାବି କରିପାରନ୍ତି ବୋଲି କୁହାଯାଇଛି। ସେପଟେ ଯଦି ଦେଖିବା, ଭାରତରେ ପୁନେ ଭିତ୍ତିକ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହ ଚୁକ୍ତି ଦ୍ୱାରା ଦେଶରେ ଟିକା ଉତ୍ପାଦନ କରିଥିଲା ଆଷ୍ଟ୍ରାଜେନେକା। ଏହାକୁ ଭାରତରେ କୋଭିସିଲ୍ଡ ଟିକା ନାମରେ ବଜାର ପ୍ରବେଶ କରାଯାଇଥିଲା। ଦେଶରେ ଏହି ଟିକାର ମୋଟ 174.94 କୋଟିରୁ ଅଧିକ ଡୋଜ୍ ଦିଆଯାଇଛି। 2021 ଜାନୁଆରୀରେ ବିଶ୍ୱର ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ଭାରତରେ ଚାଲିଥିଲା। ଏହି ସମୟରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ଅଧିକ ବ୍ୟବହୃତ ହୋଇଥିଲା। Bureau report, Odisha Bhaskar.